ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଉଛି ମୁଁ ଯାଉଛି ଖାଇବି। ଗାଧୁଆ ପାଧୁଆ ସାରିକି ମୁଁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଆସି ଯାଉଛି ଖାଇବି ଏବେ। ତ ଖାଇସାରିଲା ପରେ ହେଉଛି ଝିଅ ମୋର ସ୍କୁଲ ଯାଇଥିଲା, ସେ ଏବେ ପଳେଇ ଆସିବ, ଟାଇମ୍ ହେଇଗଲାଣି। ତ ହେଉଛି ସକାଳେ କ'ଣ ହେଇଛି, ରକି ଆମର କ'ଣ କରିଛି, ଆମର ତ ଦାଣ୍ଡରେ ବନ୍ଧା ହୁଏ, ଆପଣମାନେ ଦେଖିଛନ୍ତି, ମୁଁ ଭିଡ଼ିଓରେ ମାନେ ଆପଣମାନଙ୍କୁ ଦେଖେଇଛି କି ରକି ଆମର ଦାଣ୍ଡରେ ବନ୍ଧା ହୁଏ। ତ ସେ ସକାଳୁ କ'ଣ ହେଇଛି, ପୁରା ଫିଟି ହେଇକି ଆମ ରୁମ୍କୁ ପଳେଇ ଆସିଛି। ତ ସେତେବେଳେ କ'ଣ ହେଇଛି, ଫିଟି ମୁଁ ପୁରା ଦେଖିକି ପୁରା ତାଜୁବ ଆଉ ଡରିକି ମୁଁ ପୁରା ଛାନିଆ ହେଇଯାଇଛି। ତ ସେ ଆସିକି ମାନେ ଫାଷ୍ଟ ଯେତେବେଳେ ଫିଟିଯିବ, ଫାଷ୍ଟ ମୋ ରୁମ୍କୁ ହିଁ ଆସିବ। ତ ମାନେ କେମିତି ଆସିଥିଲା, କ'ଣ ହେଇଥିଲା, ମୁଁ ହେଉଛି ଏଇ ଆ ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରକି ଦେଖନ୍ତୁ ଆପଣମାନେ କେମିତି ହେଉଛି, ରକି ଆମ ରୁମ୍କୁ ପଳେଇ ଆସିଛି। ବାହାରେ ବନ୍ଧା ହୁଏ, ଆପଣମାନେ ଦେଖିଥିବେ। ଦେଖନ୍ତୁ କେମିତି ପଳେଇ ଆସିଛି ଭିତରକୁ। ରକି ଆ ଆ ଆ ଆ ଆ ଆ ଯା। ହୁଁ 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 ହୁଁ। କ'ଣ କ'ଣ କ'ଣ? ଆଉ ଯା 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 ଯା, ସେତିକି ଯା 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 ଯା, ସେତିକି ଯା।
ଶୋଇବୁ ନା କଣ? ଯା ଶୋଇବୁ, ଯା ଶୋଇବୁ, ଯା ଶୋଇବୁ ତ। ଯେମିତି ଫିଟେଇ ଦେଇଛି ସେ ହାତ ଦେଖିବ, କଣ କରିବୁ, କଣ କରିବୁ?
ସେ ଖାଲି ଏଇ ରୁମ୍କୁ ପଳେଇ ଆସିବ।
ସେ ଫିଟିଲା ମାନେ ସେ କୁଳୁ ମୁଛୁଳି ହେଇକି ଦୌଡ଼ିକି ଏଇ ଘରକୁ। ରକେଟେ।
ସେ ଖାଲି ଏଇ ରୁମ୍କୁ ପଳେଇ ଆସିବ, ସେ ଆଉ କୁଆଡ଼େ ଯିବନି।
ଆଉ କୋଉ ଆଡ଼େ ସେଇ ଘରକୁ ଯାଇକି ଦୌଡ଼ିବ।
ମୁଁ ଦେଖିକି ଆଗ ଡରିଗଲି ଟିକେ, ମୁଁ କହିଲି।
ବାପା ତାକୁ ଡାକୁଥିଲା ଯେ ମୁଁ କହିଲି ନାଇଁ ଥାଉ, ସେ ଯାଉଛି, କୁଆଡ଼େ ଯିବନି। ଏଇନେ ସିଧା ଯାଇକି ସେ ଦି ପାହାରେ ବସିବ ଉପରେ। ମୁତିବ କି ଝାଡ଼ା ବସିବ କି କଣ କରିବ? ସିଏ ବା ଫିଟେଇ ଦେଇଛି ଯେମିତି, ବାପା ଏପଟେ ଗେଟ୍ ମେଲା କରିଦେଲେ, ସିଏ ଦୌଡ଼ିକି ଯାଇଛି। ମୁଁ ରଖି ରଖି ହଉଛି, ମୁଁ ରଖି ରଖି ହେଇଛି। ସେ କଣ ଘର କବାଟ ଖୋଲିଛି, ମୁଁ ରଖି ରଖି ହଉଛି, ସିଏ ଆସିକି ଲାଟିନ୍ ଭିତରେ ପଇଛି।
ଇଏ
ଲାଟିନ୍ ଭିତରେ ପଇଛି। ବାପା ସବୁ ଦେଖିକି ତାକୁ ରଖିଥିଲେ। ମୁଁ କହିଲି ଛାଡ଼ିଦିଏ, ସେ ଯାଉଛି।
ଇଏ ହେଉଛି ଏମିତି ହେଉଛି, କିନ୍ତୁ କିଏ ଗୋଟେ ବାହାର ଲୋକ ମାନେ ବନ୍ଧା ହେଇଛି ବୋଲି ଏମିତି ହେଉଛି। ଆଉ ଛଅ ଯଦି କିଏ ବାହାର ଲୋକ ପଳେଇ ଆସିଲା, ସେ ଭିତରକୁ ପଳେଇବ। ବାହାର। ସେ ଭିତରକୁ ପଳେଇବ।
ଭିତରକୁ ପଳେଇବ, ତାର ମାଙ୍ଗୁଡ଼ ଡାକିକି ପଳେଇବ, ଡର ମାଡ଼ିବ। ଆଉ ସେ ଯୋଉ ଯାଉନି କି ବାରିଆଡ଼ିକି, ତାକୁ ଦେଖିବୁ ସେତିକି। ତମେ ଆଉଛ ନା ନାଇଁ ଜମା ଯିବନି। ତମେ ଏମିତି ଛିଡ଼ା ହବ, ସେଠି ଏକ କରିବ କି ଝାଡ଼ା କରିବ। ଆଉ ଖାଲି ସେ ବଣକୁ ତାକୁ ଅନେଇଥାଅ ତ, ଯେମିତି ଗୋଟେ ଖସଖସ ହବନି, ଚଢ଼େଇ ହଉ କୁକୁର ହଉ, ମାଇଲା ଡିଆ ଗୋଟେ।
ତ ଆମର ଗୋଟେ କୁକୁର ଅଛି, ତା ନାଁ ହେଉଛି ରକି। ଆଉ ସଡ଼ନ୍ କ'ଣ କରିଛି ସେ ଆଜି, ମୁଁ ସକାଳେ ବସିଥିଲି ବେଡ଼୍ ଉପରେ, ତ ସଡ଼ନ୍ ସେ କ'ଣ କରିଛି, ତାକୁ ବୋଧେ ବାହାରକୁ ବୁଲିବାକୁ ନେଇଥିଲି ଶାଶୁ, କ'ଣ ହେଇଥିଲା, ତ ସିଏ ସଡ଼ନ୍ କ'ଣ କରିଛି, ମାନେ ସେ ଯିବ କ'ଣ ତା ବାରଣ୍ଡାରେ ବନ୍ଧା ହେବ କ'ଣ ହେବ, ସେ ସଡ଼ନ୍ ମୋ ରୁମ୍କୁ ପଶି ଆସିଲା। ତ ଦେଖିକି ମୁଁ ପୁରା ମାନେ ଇଏ ହେଇଗଲି। ଆଉ କ'ଣ କରିବି, ମାନେ ମୋ ବୋଧେ ଲାଗିଲା କି ଗୋଟେ ମାନେ ପଳେଇ ଆସିଲା, ଏମିତି ଲାଗିଲା ଯେମିତି ପଳେଇ ଆସିଲା। ତ ମୋ ପାଖରେ ହେଉଛି ଫୋନ୍ ନଥିଲା, ଫୋନ୍ଟା ବାହାରେ ଥୁଆ ହେଇଥିଲା, ମାନେ ବାହାର ଟେବୁଲ୍ ଉପରେ ଥୁଆ ହେଇଥିଲା। ତ କ'ଣ ହେଇଛି, ମୋ ଶାଶୁଙ୍କୁ କହିଲି, ଫୋନ୍ଟା ଆଣିଲେ, ତାପରେ ଭିଡ଼ିଓ କଲି। ମୁଁ ପୁରା ଦେଖିକି ପୁରା ଏତେ ଡରିଗଲି ସକାଳୁ ସକାଳୁ ବୋଲି ଆଉ କହିବାର ନାହିଁ। ଝିଅକୁ ଆଣିବାକୁ ଯାଇଥିଲେ ବାପା, ତ ସେଥିରେ ହେଉଛି ଆଣିଥିଲେ ଆଖୁ ରସଟା ଆଣିଥିଲେ, ତାକୁ ଦେବି। ସ୍କୁଲରୁ ଆସି ସାରିଲାଣି, ଖାଇ ବି ସାରିଲାଣି ସେ, ତାକୁ ଟିକେ ଦେଇଦେବା। ଦେବା ଏଇଟା ଏନେ।
आपसे हो भी नहीं पाएगा।
ଟେଷ୍ଟ ଅଛି।
गुरुजी को चैलेंज, अब तो कंपटीशन होकर रहेगा। चल हरी गा।
मैं नहीं।
ଟେଷ୍ଟ ଅଛି? ହଁ, ଟେଷ୍ଟ ଲାଗୁଛି? ଦେ ଟିକେ ଟିକେ। ବାପରେ, କେତେ ମିଠା!
ଏତେ କଣ ଅଦା ମିଶା ହେଇଛି ନା କଣ?
ଅଦା ମିଶା ସେଥିରେ।
ଶୁଙ୍ଘାଉଛି।
ହଁ, ଭଲ ଲାଗୁନି?
ଲାଗୁଛି ଯେ।
ଭଲ ଲାଗୁଛି, ପ୍ରବଳ ମିଠା ହେଇଯାଇଛି ନା ଧନ? ପ୍ରବଳ ମିଠା ଲାଗୁଛି ନା, ମାନେ ଯେମିତି ଗୁଡ଼ ଗୁଡ଼ ଟାଇପ୍ର ଲାଗୁଛି।
ଛି, ମୁଁ ଖାଇବି, ତମେ ଖାଅ।
ଏମିତି ହିଁ ଆକୁ ସେମିତି ଲାଗିବ, ଆଉ କେମିତି ଲାଗିବ? ତ ଆଜି ଯେହେତୁ ଆଜି ନନଭେଜ୍ ବାର ଅଛି, ତ ସେଥିପାଇଁ ଚିକେନ୍ ଆଉ ଅଣ୍ଡା ହେଉଛି ଆସିଛି। ତ ଚିକେନ୍ ହେଉଛି ତରକାରୀ ହେବ ଆଉ ଚିକେନ୍ ଆସିଛି, ମୁଁ ଏବେ ଧୋଇଦେବି ଆଉ ଅଣ୍ଡା ଆଳୁ ଝୋଳ ହେବ। ଅଣ୍ଡା ଆଳୁ ତରକାରୀ ଆଗ ହେବ, ତାପରେ ଯାଇକି ଚିକେନ୍ ହେବ। ତ ଚିକେନ୍ ଆସିଛି, ଚିକେନ୍ ଆଗ ଧୋଇଦେବା, ତାପରେ ହେଉଛି କ'ଣ କ'ଣ ହେଉଛି ସେପଟେ ଯେ ବାରିପଟେ ଚୁଲିରେ ହେବ ଦେଖି। ଚାଲନ୍ତୁ, ଚିକେନଟା ଆଗ ଧୋଇଦେବା ଏଠି। ଚିକେନ୍ ଅଧା ଲୋକ ଖାଇବେ ଆଉ ଏଠି ଅଣ୍ଡା ତରକାରୀ ଅଧା ଲୋକ ଖାଇବେ। ତ ଚିକେନ୍ ସେଥିପାଇଁ କ୍ୱାଣ୍ଟିଟି କମ୍ ଅଛି। ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ଏଠି ମସଲା କଷା ଚାଲିଛି ଚିକେନ୍ ଆଉ ଅଣ୍ଡା ପାଇଁ।
ଉଠେଇବୁନି ମୋର ବର୍ଷ।
ନା, ଅଣ୍ଡା ପାଇଁ ସେପାରେଟ୍ ଆଉ ଚିକେନ୍ ପାଇଁ ହେବ ଟି? ଏଇଟା ଚିକେନ୍ ପାଇଁ ନା ଅଣ୍ଡା ପାଇଁ?
ଚିକେନ୍।
କୋଳି ଗୋଟିଏ ହେଲେ ରହିଲାନି, ସବୁ ମାଙ୍କଡ଼ ମାନେ ଆସିକି ଖାଇଦେଲେ, ଗୋଟିଏ ହେଲେ ରହିଲାନି କୋଳି। ସାନ ବୋଉ, ଗୋଟିଏ ହେଲେ କୋଳି ରହିଲାନି, କ'ଣ କରିବା? କୋଳି ଗୋଟେ ଖାଇବାକୁ ଭାରି ଇଚ୍ଛା ତ, କିନ୍ତୁ ଦେଖିଲା କୋଳି ନାହିଁ, ଗଲା। ଆଉ ଏ ତ ଅଣ୍ଡା ତରକାରୀ ହେଇଗଲାଣି। ଏଥର ଅଣ୍ଡା ତରକାରୀ ବାହାର କରିକି ଏଥିରେ ଚିକେନ୍ କରାଯିବ। କ'ଣ ହେଲା? ମସଲା କଷା ହେଉଛି ଚିକେନ୍। ତ ଚାଲନ୍ତୁ, ଆଜି ତ ହେଉଛି ମାଛ ତରକାରୀ, ସରି ମାଛ କହୁଛି, ଚିକେନ୍ ତରକାରୀ ଆଉ ଅଣ୍ଡା ତରକାରୀ ବି ହେଇଛି। ତ ସେଥିପାଇଁ ମୁଁ ଆଉ ଭଜା ଟିକେ କରିବି ବୋଲି ଭାବିଥିଲି। ତ ଭଜା ହେଉଛି ଏଠି ମୁଁ କାଟି ଦେଇଛି କୋବି ଆଉ ବିନ୍ସ ଆଳୁ, ତ ୟାକୁ ଭାଜିଦେବା, ତାପରେ ହେଉଛି ଖାଇବା ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ମୁଁ ନେଇଛି ପଖାଳ ଆଉ ଅଣ୍ଡା ତରକାରୀ, ମାନେ ବେଶୀ ଝୋଳ ଆଣିନି। ଆଉ ଏଠି ଭଜା, କୋବି ଆଳୁ ଯେଉଁ ଭଜା ହେଇଥିଲା, ଆଉ ଏଠି ଟିକେ ଲଙ୍କା। ମୁଁ ଲଙ୍କା ଖାଏନି, ତଥାପି ଟିକେ ଚେଷ୍ଟା କରୁଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବି ଏବେ। ଆଉ ଟିକେ ନିମାପଡ଼ା ଯିବାର ଅଛି, ଝିଅକୁ ଛାଡ଼ିବି ଟ୍ୟୁସନ୍ରେ, ତାପରେ ମୋର କାମ ଅଛି, ମୁଁ ଯିବି। ଚାଲୁ ଆମେ ଆଜି ଚାଲ, ଗାଡ଼ିଟା ସେଠି ଅଛି ବୋଧେ।
ଟିକେ ସିଧା ଚାଲୁନୁ।
କାଇଁ, କ'ଣ ହେଇଛି କି? ହାଁ, ଦେଖିଦେ ଦେଖିଦେ, କାଇଁ ଡାକୁଛନ୍ତି? ଯା, ଟାଟା। ଦେଖିକି ଯା, ହେଲା, ଯା।
ତ ତାକୁ ଟ୍ୟୁସନ୍ରେ ଛାଡ଼ିଦେଲି ମୁଁ। ଝିଅକୁ ଛାଡ଼ିଲି ଆଉ ତାପରେ ମୋର ନିମାପଡ଼ାରେ ଯାହା କାମ ଥିଲା କଲି। ତାପରେ ଆସିଲି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।